ତ ସାଙ୍ଗମାନେ, ତ ରାତି 12ଟା ବାଜିଲାଣି ଆଉ ଗେଲିକୁ ଦେଖନ୍ତୁ। ଓ ମ୍ୟାଡ଼ାମ, ଓଇ ଓଇ, ଆନିଭର୍ସରୀ ନା ଫାନିଭର୍ସରୀ ତାଙ୍କର କିଛି ମନେ ନାହିଁ, ପୁରା ଘୋଡ଼ ନିଦରେ ଶୋଇଛନ୍ତି। ଚାଲ ଉଠେଇବା। ମ୍ୟାଡ଼ାମ, ଭୂତ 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 ଭୂତ, ଉଠୁନ ଉଠୁନ, ଭୂତ ଭୂତ। Happy anniversary.
Happy anniversary.
ଏଇ ଉଠ ଉଠ। Happy anniversary, happy anniversary, happy anniversary କହିବାକୁ ଏଠି ଘୁଙ୍ଗୁଡି ମାରି ଶୋଇଛନ୍ତି।
ହେଇଲାଣି 12ଟା।
ନାଇଁ, ସକାଳ 12ଟା ହେଇନି, ରାତି 12ଟା ହେଇଛି। ହେଲା। ତ ସାଙ୍ଗମାନେ, ମୁଁ ଫାଷ୍ଟକୁ ଗେଲିକି ଜଣେଇଦେଲି, ହେଲା ଗେଲି।
ମୁଁ ଜଣେଇଛି ଫାଷ୍ଟ।
ହଉ ଶୁଅ, ଗୁଡ୍ ନାଇଟ୍। ଦେଖିବା ସକାଳକୁ ଆନିଭର୍ସରୀ କେମିତି ପାଳନ ଅଛି। ଓକେ ନା କ'ଣ କହୁଛ? ହଁ, କାଇଁ ତମେ କିଛି କହୁନ? ଛି, ନ କହ ଛି।
ସକାଳକୁ କିଣ କିଣ ହଉଛି ଦେଖିବା।
ଛି, ହଁ। Friends, good morning. ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି ଆଉ ଆମ ମ୍ୟାଡ଼ାମ୍ ବି ଏପଟେ ରେଡ଼ି ହେଇସାରିଛନ୍ତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ବାସ୍ ଏତିକି? ଏତିକି?
Happy marriage.
Happy anniversary.
ମୁଁ କଣ କହିବି ଗୋଟେ କହୁଥିଲି।
ତମେ କହୁଥିଲ ହ୍ୟାପି ମ୍ୟାରେଜ ଆନିଭର୍ସରୀ। ହଉ।
ଚାଲ।
ତ ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ରେଡି ହେଇକି ବାହାରି ପଡୁଛୁ କୁଆଡେ, ତ ଦେଖନ୍ତୁ ହେଲା।
ଯିବା। କୁତୁ କୁତୁ କୁତୁ।
କେତେ କେତେ ଚାଲ ଆସିଲୁ ଆମେ ଏପଟେ ଧାନ ସବୁ ବିଲ। ମ୍ୟାଡ଼ାମ ଯାଉନ ଧାନ କାଟିବ। ଏବେ ଆମେ ପଳେଇ ଆସିଲୁ ଆମ ଗାଁ ପାଖ ଜୟନ୍ତୀଗଡ଼ ମନ୍ଦିର। ଚାଲ।
ଏଇଟା କି ମନ୍ଦିର? ମୁଁ ତ ଆଇନି କେବେ ନାଇଁ। ଆସ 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 ଆସ।
ଚାଲ। ଇସ୍, ଚାଲ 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 ଚାଲ। କିଏ ଅଛନ୍ତି ନା ନାଇଁ ମନ୍ଦିରରେ? କଥା କରେ ଚାଲ।
ଏଇ ମନ୍ଦିରଟା କି?
ଆମେ ଟିକେ ଲେଟ୍ରେ ଆସିଲୁ।
ଏଇଟା।
ସବୁ ମନ୍ଦିର ଟିକେ ବନ୍ଦ ହେଲାଣି। ଏଇ ମନ୍ଦିର, ଏ ମନ୍ଦିର, ସେଇ ମନ୍ଦିର, ସବୁ ତିନିଟା ମନ୍ଦିର ଅଛି। ପୁଣି ଆଉ କେବେ ଆସିଲେ ମନ୍ଦିର ଉପରେ ଡିଟେଲ୍ସ କହିବୁ ଆଉ ଦେଖେଇବୁ, ହେଲା। ଆଜି କେବଳ ଠାକୁର ଦର୍ଶନ କରି ଯିବା। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ଖୋଲା?
ନା, ଏଇଟା ହେଲା ଏଇଟା। ହେଇଗଲା ଠାକୁର ଦର୍ଶନ?
ଚାଲ।
ତ ସାଙ୍ଗମାନେ, ଆନିଭର୍ସରୀ ପାଇଁ ଆଜି ଆସିଥିଲୁ, ଠାକୁରଙ୍କ ଟିକେ ଦର୍ଶନ କଲୁ। ବାକି ଯିବା ଘରକୁ ଆଉ ଦେଖିବା ଦିନ ସାରା କ'ଣ କ'ଣ ହେଉଛି, ହେଲା। ଆଉ ଏଇଟା ହେଉଛି ବହୁତ ପୁରାତନ ମନ୍ଦିର, ହେଲା।
ଚାଲ।
ଭଞ୍ଜ ରାଜାଙ୍କ ମନ୍ଦିର, ହେଲା।
ଭଲସେ ଦେଖିନି, ଆଉଥରେ କେତେ ନେକ୍ସଟ ଟାଇମ୍।
ଆଉ ଥରେ କେତେବେଳେ ଆସିଲେ ଦେଖିବା। ହଉ ଚାଲ ଆସ।
ଚାଲ ଚାଲ।
ତ ଚାଲ, ହେଲା। ତ ସାଙ୍ଗମାନେ, ଠାକୁର ପୂଜା ସରିଲା। ଆଉ ଏବେ ଗେଲି ଆଜି ଆନିଭର୍ସରୀର ସ୍ପେଶାଲ ଟିଫିନଟା କ'ଣ କରୁଛନ୍ତି ଦେଖ। କ'ଣ କରୁଛ ମ୍ୟାଡ଼ାମ? କ'ଣ କରୁଛ?
ଚାଉମିନ।
ଚାଉମିନ, ଏଗ ଚାଉମିନ। କିନ୍ତୁ ଏଗ ଗୁଡ଼ାକ ସେ ଭିତରେ ଗୋଟେ ମିଳେଇ ଦେଇଛନ୍ତି, ଆଉ ଦେଖାଯାଉନି। ଦେଖ, ଅଣ୍ଡା ଆଗ କୁଆଡ଼େ ଖୁଦ ଖୁଦ ହେଇକି ସବୁ ମିଳିଯାଇଛି, କିଛି ଦେଖାଯାଉନି। ହଉ ଦିଅ ଟିକେ। ଆଉ ଦେଖିବା ସାଙ୍ଗମାନେ, ଆଜି ତ ସକାଳୁ ସକାଳୁ ଚାଉମିନରେ ଆରମ୍ଭ ହେଇଛି।
ଅଣ୍ଡା ଯାଇକିନି ଖୁଦୁ ଖୁଦୁ ହେଇଯାଇଛି।
ହଉ, ଆଉ ବାକି ଦିନ ସାରା ସ୍ପେଶାଲ କ'ଣ ରହୁଛି, କେମିତି ଆଜି ଆମେ ଘରରେ ଆମେ ଦୁଇ ଜଣ, ଆଉ କେହି ତ ନାହାନ୍ତି, ଆମେ ଦୁଇ ଜଣ କେମିତି ଆମର ଆନିଭର୍ସରୀକୁ ପାଳନ କରୁଛୁ, କେମିତି କ'ଣ ଯାହାହେଲେ ବି ଛୋଟିଆ ଗୋଟେ ସେଲିବ୍ରେସନ୍ କରିବା, କେମିତି କ'ଣ ରହୁଛି ହେଲା। ଆଶା କରୁଛି ଆପଣମାନେ ଦେଖନ୍ତୁ ଆଉ ଆନିଭର୍ସରୀ ୱିଶ୍ ଆମକୁ ଟିକେ ଜଣାନ୍ତୁ। ଆଉ ଯେମିତି ୟାର ପୂର୍ବ ଯେମିତି ବହୁତ ମାତ୍ରାରେ ଆନିଭର୍ସରୀ ୱିଶ୍ ଜଣେଇଛନ୍ତି, ଆଶା କରୁଛୁ ଆଉ ଆଶା ରଖୁଛୁ ବି ଆପଣମାନେ ବହୁତ ମାତ୍ରାରେ ଆମକୁ ୱିଶ୍ ଜଣେଇବେ ନା ନାଇଁ?
ହଁ।
କାହିଁକିନା ଏଠି ତ କେହି ନାହାନ୍ତି, ଆମେ ଦୁଇ ଜଣ ସେଲିବ୍ରେସନ୍ କରୁଛୁ, ମାନେ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ, ଆପଣ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କେତେ ମାତ୍ରାରେ ଆମକୁ ୱିଶ୍ କରୁଛନ୍ତି।
ବସ।
ଆଉ ସସ୍?
ସସ୍ ଖାଇବୁନି?
ଆଉ ଯଦି ସସ୍ଟା ନ ପଡ଼ିବ କ'ଣ ଭଲ ହବ? ଆଜି ଆନିଭର୍ସରୀଟା ଭଲସେ ସଜେଇକି ସବୁ ଦବ ନା, ଆଉ ଖାଲି ଏମିତି ଦେଇଦେଉଛ ସସ୍ ଫସ୍ ଟିକେ ପକେଇକି? ବାସ୍, ଖିଆ ଚାଲିଲା। ୟା ଦେଖ, କ'ଣ ଆସୁନି ରେ, କେମିତି ଗରମ ଗରମ। ଚାଉମିନରେ ତମର ଆନିଭର୍ସରୀ ଟ୍ରିଟ୍ ସରିଲା ହେଲା।
ହଉ, ଭଲ ନା।
ହେଲା, ସରିଲା, ଖତମ, ଆଉ କିଛି ନାହିଁ। କେବଳ ଚାଉମିନରେ ଆଜି ଦିନ ବିତିଗଲା ଆନିଭର୍ସରୀ। ହେଲା, ହେଲା ତ? ହଉ, ହଁ କରିଛନ୍ତି ହେଲା ସାଙ୍ଗମାନେ, ହଁ କରିଛନ୍ତି, ଦେଖିବା, ଆଉ କିଛି ନାହିଁ ହେଲା। ମ୍ୟାଡ଼ାମ୍ ଆସିଛନ୍ତି କେକ୍ ପାଇଁ। ହଁ। ଆଉ କ'ଣ, କେକ୍ ତ ହେଇଗଲା, ଖାଇବ? ଏଇ ଚକୋଲେଟ୍ ଦେଖିକି ଯାବନି କି? ଆଉ କ'ଣ ମିଠା ଫିଠା କ'ଣ?
ବନେଇ ଘରେ।
ଏବେ ଗଲେ ତିଆରି କରିବ। ହଉ, ଆଉ କ'ଣ ଜଳଖିଆ ଇଏ ସେ କ'ଣ? ଏ ଦେଖ, ଉପରେ ଦେଖ, ଗୋଟେ ଅଛି ସେଇଟା ଦେଖୁନ। ହଁ, ହବ। ଚାଲ, ମ୍ୟାଡ଼ାମ୍ ବର୍ତ୍ତମାନ କେକ୍ ନେଇକି ଆସିଲେ।
ଚାଲ ଲଗେଇବା ଏଥର।
ଜଷ୍ଟ ଯାଇଛୁ ଆମେ ସେଠି ବର୍ଷା ଅନ୍ଧାରରେ ବହୁତ ଇଏରେ ଧରିକି ଆସିଲୁ କେକ୍। ଆଉ କାଲି ଯେଉଁ ନେଇକି ଆସିଥିଲୁ, ଦେଖ, ଦେଖେଇ ନଥିଲୁ, ଏଇ ଅଛି।
ବେଲୁନ।
ଏ ଭିତରେ କ'ଣ ଅଛି ଆମେ ରେଡ଼ି କଲେ ଜଣା ପଡ଼ିବ। ଚାଲ।
ଚାଲ ଆସ।
ବାହାରିଲାଣି।
ଏଇଟା ଇଉଟା ପରା।
ଆକୁ କେମିତି ଫୁଙ୍କିବ? ଆ ଭିତରୁ ଏୟାର କେମିତି ନେବ? ଆର ଗୋଟେ ପାଇପ୍ଟେ ଦେଇନି କି? ଦେଖିଲ ତ ସାଙ୍ଗମାନେ, ଆମର ପୁରା ଅଲଗା, ବୁଝିପାରୁଛନ୍ତି? ସମସ୍ତଙ୍କର ମାନେ ବର୍ଥଡେ ପ୍ରିପାରେସନ୍ ପାଇଁ ଏସବୁ ଲେଟର ଫେଟର ସବୁ କରିକି ଶୋ କରିଦେଇଥିବେ, ଆଉ ତାପରେ ସରପ୍ରାଇଜ୍ ଦେଇଯିବା ପାଇଁ ନେଇକି ଆସିବେ, ହେଲା। ଆଉ ମୁଁ କ'ଣ କରୁଛି, ଆମର ଗେଲି ନିଜେ ଫୁଙ୍କିବେ ଆଉ ନିଜେ ଲଗେଇବେ, ଆଉ ମୁଁ ବି ନିଜେ ଫୁଙ୍କିବି, ନିଜେ ଲଗେଇବି ଆଉ ନିଜେ କେକ୍ ଫେକ୍ କାଟିକି ସେଲିବ୍ରେସନ୍ ହେବ। କିଛି ଗେଲି ପାଇଁ ସରପ୍ରାଇଜ୍ ନାହିଁ, କିଛି ନାହିଁ। ଗେଲି ଭାବିଥାନ୍ତେ ଘରେ ରହିଥାନ୍ତେ ଦିନ ସାରା ରୋଷେଇ ଫୋଷେଇ, ମୁଁ ଯାଇକି ଉପରେ ସବୁ ଡେକୋରେସନ୍ କରିଦେଇଥାନ୍ତି, ମ୍ୟାଡ଼ାମ୍ ଡାକିଥାନ୍ତି, ଆସ ଦେଖିବା କେମିତି ହେଇଛି। ଆପଣମାନେ ବି ଭାବୁଥିଲେ କି ସେମିତି? ସେମିତି ଯେ କ'ଣ କରିବା, ଆଉ ଘରେ କେହି ନାହାନ୍ତି, ମୁଁ ଏକା ନିଜେ ପ୍ରିପାରେସନ୍ କଲେ ହୁଅନ୍ତା, କିନ୍ତୁ ଏ ଲୋକଟା ଜାଣି ଦେଇଥାନ୍ତା, ଜାଣି ଦେଇଥାନ୍ତା ଉପରେ କ'ଣ କରୁଛନ୍ତି। ହଉ ହଉ, ଆମର ସେଲିବ୍ରେସନଟା ସମସ୍ତଙ୍କଠୁ ଅଲଗା। ନିଜେ ଆରେଞ୍ଜ କରିବୁ, ନିଜେ କରିବୁ, ନିଜେ କେକ୍ କାଟିବୁ ନିଜେ, ହେଲା। ସବୁଠୁ ଅଲଗା ନା ନାହିଁ? ନିହାତି ଜଣେଇଦେବେ ଟିକେ କମେଣ୍ଟରେ, ହେଲା। ଆଉ ଦେଖ, ମୁଁ କେକ୍ଟା ନେଇକି ଆସିଥାନ୍ତି, ଗେଲି ପାଇଁ ସରପ୍ରାଇଜ୍ ହେଇଥାନ୍ତା। ଗେଲି ନିଜେ ଗଲେ କେକ୍ ନେଇକି ଆସିଲେ, ଆଉ ସମ୍ଭବପର ନୁହଁ ମୁଁ ଏକା ଯାଇକିରି କେକ୍ଟାକୁ ନେଇକି ଆସିବା, ମାନେ ବାଇକ୍ ଚଲେଇବି ନା କେକ୍ ନେଇକି ଆସିବି, ହେଲା। ହଉ, ଯାହା ହେଲା, ଆଉ କ'ଣ କରିବା। କ'ଣ ଦେଖୁଛ? ଫୁଙ୍କି ଗୋଟେ ବି ରେଡ଼ି କରୁନ?
ଦେଖୁଛି ଦେଖୁଛି କେମିତି କ'ଣ ହବ।
ଗୋଟେ ଗୋଟେ ଲେଟର ଫୁଙ୍କିଲେ ତ ଅଟୋମେଟିକ୍ ହେଇଯିବ, ତମେ ଫୁଙ୍କ। ତ ସାଙ୍ଗମାନେ, ବହୁତ ପରିଶ୍ରମ ଲାଗିଲା ଆଉ ଟାୟାର୍ଡ ବି ହେଇଗଲୁ। ଏପଟେ ଦେଖନ୍ତୁ କ'ଣ ଚାଲିଛି ଆମ ସ୍ୱାମୀ ସ୍ତ୍ରୀର। କିଏ କହୁଛି ଆଜ୍ଞା, ନିଜ ପାଇଁ ନିଜେ ପ୍ରିପାରେସନ୍ କରିକି ଆନିଭର୍ସରୀ ମଜା କ'ଣ ମଜା ଲାଗେ? ହାଇ ମାରିଦେଲେଣି। କିଏ ସବୁ ଓରା ସବୁ ସିନା ରେଡ଼ି କରିଦେଇଥିବେ। ସେକେଣ୍ଡ ଧରୁନ। ଆରେ ବୋକି ଭଳିଆ ହଉଛ। ଆରେ ଏପଟଟା ମୁଁ ଧରିଛି, ଏପଟଟା ମୋ ହାତରେ ନାହିଁ, ସେ କଥା କ'ଣ? ତ ସାଙ୍ଗମାନେ ଛାଡ଼, ଏମିତିକା କଥା ହେଲା। ନିଜ ପାଇଁ ନିଜେ କରିକି ପ୍ରିପାରେସନ୍ ଆନିଭର୍ସରୀ ସବୁ ପାଳନ କରିବ, ନ କରିବାଟା ବେଟର୍। ପାର୍ଟି ବୁଲାବୁଲି କରିକି ଆସିକି ଆନିଭର୍ସରୀ ସେଲିବ୍ରେସନ୍ କରିଦେଲେ ଭଲ। ଦେଖ ହେଲା କ'ଣ ୱାଇ ଆର୍ ଏ କରୁଛ, ଏଟା ସେକେଣ୍ଡ ଲାଗିବ, ୱାଇଟା ଏখাନେ ଆସିବ। ଇଏ ହେଇଗଲା ସାଙ୍ଗମାନେ ଆନିଭର୍ସରୀ ହେଲା। ଏମିତି ଯଦି ଲାଗିବ କେମିତି ଦେଖାଯିବ କ'ଣ, ଆମେ ସବୁ ଡେକୋରେସନ୍ କରିବୁ, ଆହୁରି କ'ଣ କ'ଣ ସବୁ ପାଳନ ହେବ, ତ ଆପଣମାନେ ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ। ଓକେ, ଗେଲି ସେପଟେ ସଜାଉଛନ୍ତି। ଆଉ ଚାଲ ଚାଲ, ଆମେ ପ୍ରିପାରେସନ୍ କରିକି ତାପରେ କଥା ହେବା। ହେଲା, ଏପଟେ ସବୁ ରେଡ଼ି ହେଇଗଲା। ଦେଖିଲ, ଏପଟେ ଟିକେ କିଛି କିଛି ରେଡ଼ି ହେଇଛି, ଆହୁରି କିଛି ପ୍ରିପାରେସନ୍ ଚାଲିଛି। ଦେଖ, ଆମ ମ୍ୟାଡ଼ାମ୍ ବେଲୁନ୍ ଫୁଙ୍କୁଛନ୍ତି, ମୁଁ ଦୁଇ ଚାରିଟା ଫୁଙ୍କିଦେଲି, ଆଉ ପାଟି ପାଟି ମୁଣ୍ଡ ବସେଇଲାଣି, ତ ଛାଡ଼ିଦେଲି। ବର୍ତ୍ତମାନ ଗେଲି ଫୁଙ୍କୁଛନ୍ତି। ଏସବୁ ଦେଖିବା କେମିତି କ'ଣ ସଜେଇବା ସାଙ୍ଗମାନେ। ଏଇ ସୋଫାରେ କି ଏପଟ ସେପଟ କ'ଣ ଟିକେ ଟିକେ ମାରିଦେଇ ଗୋଟେ ରୁମ୍ଟାକୁ କରିବା, ଗୋଟେ ଡେକୋରେସନ୍ କରିବା, ଆଉ ଯାହା ହେଲା ହେଲା। କ'ଣ ମ୍ୟାଡ଼ାମ୍?
ହେଇଗଲା।
ହଉ, ତ ସାଙ୍ଗମାନେ ଗେଲି ପୁରା ଜୋରସୋରରେ ଲାଗିଛନ୍ତି। ତ ଦେଖନ୍ତୁ, ମୁଁ ଦେଖାଉଛି କେମିତି ହେଲା।
ବେଲୁନ ବାନ୍ଧ ସରିଲା ଏବେ।
ଦେଖ କ'ଣ ବେଲୁନ ଫେଲୁନ କେମିତି ସବୁ ଲଗେଇଛନ୍ତି। ଦେଖନ୍ତୁ ତ ସାଙ୍ଗମାନେ, ଆମ ଘରଣୀ ପୁରା ଘରଟାକୁ କେମିତି ସଜେଇଛନ୍ତି ବେଲୁନ ଫେଲୁନ।
ସଜାର।
ହଁ, ବଢ଼ିଆ ହେଇଛି। ମୁଁ ଏପଟ ସାଇଡ଼୍ ଟିକେ ଯାଇକି ଦେଖୁଛି ଆପଣମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ରହିଲେ ମହାରାଣୀ। ହେଲା, ଏପଟେ କିଛି ଲାଇଟ୍ ଫାଇଟ୍ ବି ଲାଗିଛି। ଆଉ କେମିତି କ'ଣ ଜଳିବ ହେଲା, ଆଉ କେମିତି କ'ଣ ଦେଖାଯିବ, ସେତେବେଳେ ଯେତେବେଳେ କେକ୍ କଟିଂ ହେବ ସେତେବେଳେ ଦେଖେଇବା ନା କ'ଣ? ଏବେ ଦେଖନ୍ତୁ ସାଙ୍ଗମାନେ, ହାପି ଆନିଭର୍ସରୀ ହେଲା। ଏପଟେ ସବୁ ରେଡ଼ି କରିଦେଇଛନ୍ତି ଗେଲି। ଦେଖ, ଏଠି ରହିବ କେକ୍ଟା, ପୁଣି କଟାଯିବ। ସବୁ ପ୍ରିପାରେସନ୍ ସରିଲା। ଦେଖିଲେ, anniversary, happy anniversary madam.
Happy anniversary. କଣ କରିବା, ଠକାମିରେ ଆମେ ପଡିଗଲେ ହ୍ୟାପି ଆନିଭର୍ସରୀ ହେଲେ।
ତ ସାଙ୍ଗମାନେ, ଗେଲି ଦେଖେଇବେ, ମାନେ ଆମର ଆଜି ତ ହାପି ଆନିଭର୍ସରୀ, ଆମେ ନିଜକୁ ନିଜେ ଆଜି କହିଦେବା ହାପି ଆନିଭର୍ସରୀ। କିନ୍ତୁ ସାଙ୍ଗମାନେ କ'ଣ ଠକାମିରେ ପଡୁଛୁ ଗେଲି କହିବେ। ଦେଖ, ଆମେ କେତେ ଖୁସିରେ ଏସବୁ ନେଇକି ଆସିକି ସ୍ୱାମୀ ସ୍ତ୍ରୀ ମାନେ
ଶୁଣ, ଆଜି ଆନିଭର୍ସରୀ ଯେମିତି ବି ଲଗେଇବା ପଡିବ, ସେଥିପାଇଁ ଠକାମିରେ ପଡିଗଲୁ। ସେଥିପାଇଁ ଦେଖନ୍ତୁ, ଏଇଆ ସବୁ କେମିତି ହେଇଗଲା, ପବନ ପଳଉଛି।
ଦେଖ।
ଏଇଆ ସବୁ ଠିକ ଅଛି।
ଦେଖନ୍ତୁ ସାଙ୍ଗମାନେ, ଦେଖିଲେ, ଯୋଉଥିପାଇଁ ଆମ ମନ ଟିକେ ଫିକା ପଡ଼ିଗଲା, ବୁଝିପାରୁଛନ୍ତି ତ?
ହେଲେ ବି ଖୁସି ଅଛୁ।
ଦେଖନ୍ତୁ, ମାନେ ଏତେ ଖୁସିରେ ନେଇକି ଆସିଥିଲୁ, ଆଉ ଲେଟର ଗୁଡାକ ବୋଧେ କେତେଟା ଲେଟର ଖରାପ ହେଇଛି। ଏପଟେ ଦେଖନ୍ତୁ, ଆନିଭର୍ସରୀ ଏଟା, ଏଟା ହାପିର ହେଚ୍ ଏ, ଦେଖିପାରୁଛନ୍ତି ତ? ଏଇଠି ଗୋଟେ I, ଆଉ ବାକି ସବୁ ଠିକ ଅଛି।
I.
ପ୍ରାୟତଃ ଲେଟର ଗୁଡା କେତେଟାରେ କ'ଣ ମାନେ ଏୟାର ରହୁନି। ଦେଖନ୍ତୁ, ଟୋଲି ଚେପା କେମିତି ହେଇଗଲାଣି ଦେଖ।
ସେଇଟା ଆଉ ଟୋଲି ଚେପା କହିଦଉଛନ୍ତି।
ହେଲା, ଏମିତିକା କଥା ସାଙ୍ଗମାନେ। ହଉ, ତ ଦେଖିବା ୟା ପରେ ସବୁ ଲାଇଟ୍ ସାଜସଜା ହେଇଲେ, ତାପରେ କେକ୍ ରହିଲେ କେମିତି ଦେଖୁଛି ମାନେ ଦେଖାଯିବ। ଆଉ ଗେଲି ସେପଟେ ଗୋଟେ ସ୍ପେଶାଲ ଆଇଟମ ବି କ'ଣ କରୁଛନ୍ତି, ମୁଁ ଯାଇକି ଦେଖାଉଛି। ହେଲା, ଚାଲ। ଏଇ ଦେଖ ସାଙ୍ଗମାନେ, ଗେଲି କ'ଣ କରୁଛନ୍ତି। ଏଇଟା କ'ଣ ଗୁଲୁଗୁଲା?
ଗୋଲାପ ଜାମ।
ଗୋଲାପଜାମୁନ। ଗୋଲାପଜାମୁନ କୋଉଠୁ ଆଣିଲ? ମୁଁ ତ ସେମିତି କିଛି ଘରେ ତ ରଖିନଥିଲି।
ଟ୍ରାଏ କରିଛି, କ୍ଷୀର ରଖିଥିଲି, ହେଲା ଏ କ୍ଷୀର ବି ଛିଡି ଯାଇଛି, କଣ କରି?
ଓହୋ ସାଙ୍ଗମାନେ, ଓ କ୍ଷୀର ସବୁ ଛିଡି ଯାଇଥିଲା?
ହଁ।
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 ସେ କ୍ଷୀରକୁ ନେଇକି କ'ଣ କରୁଛ ସବୁ?
କ୍ଷୀର ଆଉ ସେଟା ନାଇଁ, ଶୁଣ ଶୁଣ।
ଓହୋ। ହଁ, ବୁଝିଗଲି। ତ ସାଙ୍ଗମାନେ ଦେଖନ୍ତୁ, କ୍ଷୀର ଯୋଉ ଛିଡି ଯାଇଥିଲା ବୋଧେ ସେ ଛିଡା କ୍ଷୀରରୁ ସେଇ ସବୁ କ'ଣ ଛେନା ଗୁଡାକ। ହଁ, ଛେନାରେ ଆଉ ଏସବୁ କ'ଣ ମିଶେଇଛ? କ'ଣ ସବୁ ମିଶେଇ?
ସୁଜି ଟିକେ ଆଉ ମଇଦା।
ମଇଦା ଟିକେ ମିଶେଇକି ତାକୁ ଗୋଲ ଗୋଲ କରିକି ଏପଟେ ଗେଲି ବର୍ତ୍ତମାନ ଛାଣା ଚଲେଇଛନ୍ତି। ମାନେ ୱାନ୍ ଟାଇପ୍ ଅଫ୍ କ'ଣ ଛେନା ପୋଡ଼ ନା ଛେନା ଖଜା ନା ରସଗୋଲା?
କୋଉଟା ବି ମୁଁ କହିପାରିବିନି।
ଚାଲ ସାଙ୍ଗମାନେ, ଆନିଭର୍ସରୀ ଯାହା ହଉ ଟିକେ ମିଠା ଟିକେ ଆଜି ପାଟିରେ ପଡ଼ିବ ହେଲା। ଆହା, ଦେଖ ବାହାରିଲା। ୱାଓ, ବାଟି ଖଜା। ଆଉ ଏବେ
ଗୋଲ ଗୋଲ କରିଥିଲେ, ଏଇଟା ଏମିତି ହେଇଲା ଫୁଲିଲୁ।
ଏବେ ପୁଣି କ'ଣ କରିବ?
ଏଇଠି ମୁଁ କରି ରଖିଛି।
କ'ଣ?
ତାର ଜୁସ୍ ଟା।
ଜୁସ୍ ନାଇଁ, ଚିନି ରସ?
ହଁ, ଚିନି ଶିରା।
କାଇଁ?
ଏଇଠି।
ଏଥିରେ ପକଉନ।
ଏପାକ ପକେଇଦେ।
ହଁ।
ଆଉ କେତେ ସମୟ ପରେ ହେଇଯିବ।
ଦେଖିବା, ଖାଇବା ଗେଲି ହାତରେ ଆଜି ଟେଷ୍ଟଟା କେମିତି ହଉଛି। କ'ଣ ହେଇଗଲା କି? ଆଉ ଗୋଟେ ଏକା ଏକା ମତେ କିଛି କହୁନ ଖାଇବା ପାଇଁ।
କେଡ଼େ କେଡ଼େ ହେଲାଣି ଦେଖ।
ଫୁଲି ଲାଗି ସବୁ।
ଦେଖୁନ କି ସ୍ମୁଥ। ଏଇଟା ନି, ଏଇଟା।
ଏଇଟା ଆଉ ଗରମ।
କେମିତି ଲାଗିବ ମୁଁ ଜାଣିନି ମାତ୍ର। ସ୍ୱାଦ ନା ଟିକେ ଆମ୍ବିଳି?
ମସ୍ତ, ଖଟା ନାହିଁ, ବଢିଆ ଅଛି।
କାଇଁ?
ତ ଭାବୁଥିଲୁ ଛେନାଟା ଖଟା ଥିବ ବୋଲି। ନା ନା, ପୁରା ସାଙ୍ଗ ମାନେ ପୁରା ଏକ ନମ୍ବର ଅଛି।
ୱାଓ। ନାଇଁ।
ଆଉ ଗୋଟେ ଖାଇଦା। ଆହା।
ସାଙ୍ଗମାନେ, ବହୁତ ବଢିଆ ଅଛି। ମୁଁ ଭାବିନଥିଲି ଏଇନେ ହବ ବୋଲି, ନାଇଁ।
ଆଉ ଗୋଟେ ଖାଇଦା।
ସେ କହିବେ ତିନିଟା ଖାଇ।
ଟେଷ୍ଟ ହେଇଯିବ ହେଲା। ଶୁଣ, ଆନିଭର୍ସରୀରେ ଏତେ ସୁନ୍ଦର ମିଠା କରିକି ଦେଇଥିବାରୁ ଧନ୍ୟବାଦ, ହେଲା।
ତମକୁ ଏଇଟା ଦେଲି ସେଥିପାଇଁ। Thank you.
ଧନ୍ୟବାଦ।
ଭଲ ଲାଗୁଛି ନାଇଁ?
ହୁଁ, ଚାଲ, ପୁଣି ତମେ ରେଡି ହେଇଯିବ, ମୁଁ ରେଡି ହେଇଯିବି, ଯିବା କେକ୍ କଟିଂ କରିବା। ଆଉ ଗେଲି କ'ଣ ରଖିଛନ୍ତି ମୋ ପାଇଁ ସରପ୍ରାଇଜ ଗିଫ୍ଟ ଦେଖିବା, ଆଉ ମୁଁ ବି ତାଙ୍କ ପାଇଁ କ'ଣ ରଖିଛି ସରପ୍ରାଇଜ ଗିଫ୍ଟ ଦେଖିବା।
ଦେଖିବା।
ନା କ'ଣ? ହଉ। ହେ ହେ, କି ମିଠା ହେଇଛି!
ଫାର୍ଷ୍ଟ ଟାଇମ୍ ବନେଇଲି, ପୁରା ୟମି।
ହୁଁ,